ଆଗକୁ କିଛି ବଡ଼ ଦୁର୍ଘଟଣା ଅଛି, ଓଡ଼ିଶା ପ୍ରତି ବିପଦ ଅଛି, ତାର ସଂକେତ ହେଇଥାଇପାରେ। ବହୁତ ମର୍ମାହତ, ବହୁତ ଦୁଃଖ ଲାଗୁଛି। ଆମର ଗୋଟେ ସେବାୟତ ଭାଇ ପଡ଼ିଯାଇଛନ୍ତି। ହଁ, ସିଏ ବହୁତ ନିଷ୍ଠାର ସହିତ ଯେଉଁ 12 ମାସରେ ଆମର 24ଟା ମହାଦୀପ ଉଠେ, ସିଏ ହିଁ ଉଠାନ୍ତି। ଠିକ୍ ନିଷ୍ଠାର ସହିତ ସିଏ ଉପରକୁ ନେଇକି ଯାଆନ୍ତି। କିନ୍ତୁ କାଲି କ'ଣ ହେଲା କିଛି ଜଣାପଡ଼ୁନାହିଁ, କିନ୍ତୁ ସମସ୍ତେ ମିଡ଼ିଆରେ ଦେଖିଲେ ଯେ ସିଏ ପଡ଼ିଗଲେ ବୋଲି। ହଁ, ଯେଉଁଠି ଟିକେ ରକ୍ତ ପଡ଼ିଥିଲା, ସେଇଟା ଆମର ଟିକେ ଚୂନ ପାଣି ଶୁଦ୍ଧ କରାଯାଇଥିଲା। ହଁ, ତାପରେ ନୀତିକାନ୍ତି ଆମର ଚାଲିଛି। ହୁଏତ କ'ଣ ପ୍ରଭୁଙ୍କର ସଂକେତ ଥିବ କି ହୁଏତ ଆମର ଭାଇଙ୍କର କିଛି ଦେହ ଖରାପ ଲାଗିଥିବ, କ'ଣ ଲାଗିଥିବ, ସେଇଥିପାଇଁ ହୁଏତ ଏଇ ଅଘଟଣ। ଭକ୍ତର ଭଗବାନ, ଭଗବାନ ହେଉଛନ୍ତି ଭକ୍ତଙ୍କର। କି ଆଗକୁ କିଛି ବଡ଼ ଦୁର୍ଘଟଣା ଅଛି, ଓଡ଼ିଶା ପ୍ରତି ବିପଦ ଅଛି, ତାର ସଂକେତ ହେଇଥାଇପାରେ। ହଁ, ବହୁତ ଖୁସି ଲାଗିଲା ଯାହାକି ଆମର ସେବାୟତ ଭାଇ, ଯେଉଁ ସେବାୟତ ଭାଇଙ୍କି ଯାଇକି ମୁଖ୍ୟମନ୍ତ୍ରୀ ଦେଖାଇଛନ୍ତି। ଏହା ଗୋଟେ ଦୁଃଖର ବିଷୟ ବି, ମୋ ଭାଇଟା ମେଡ଼ିକାଲ ଅଛନ୍ତି। ଦେଖନ୍ତୁ, ନୀତିକାନ୍ତିରେ ଯଦି ଭୁଲ ହେଇଥାନ୍ତା ତାହେଲେ ମହାଦୀପ ଡେରି ଉଠିଥାନ୍ତା। ମହାଦୀପ ସମୟ ଦିଆଯାଇଥିଲା 10ଟା ବେଳେ, 10:25ରେ ମହାଦୀପ ଉଠିଲା। ହଁ, 10:20, 10:25 ସେଟା ଧରାଯିବ ନାହିଁ। ହଁ, ଯଦି ନୀତିକାନ୍ତି ଡେରି ହେଇଥାନ୍ତା, ଯଦି ପ୍ରଶାସନ ଯଦି କରିଥାନ୍ତେ, ତାହେଲେ ସେଟା ଲେଟ୍ ଉଠିଥାନ୍ତା। କିନ୍ତୁ କାଲି ପ୍ରଶାସନ ଠିକ୍ ଅଛି। ହଁ, ସବୁ ସେବାୟତ ଭାଇମାନେ ବି ବହୁତ ପରିଶ୍ରମ କରି ସେମାନେ ତାଙ୍କ ସେବା ନୀତି କରିଛନ୍ତି। ନିଶ୍ଚିତ ଭାବରେ ଆମେ ପ୍ରଭୁଙ୍କ ପାଖରେ କାମନା କରୁଛୁ, ସେ ଜଲ୍ଦି ଆଶୁ ଆରୋଗ୍ୟ ହେଇଯାଆନ୍ତୁ, ଘରକୁ ଫେରିଯାଆନ୍ତୁ।